ବଙ୍ଗୋପସାଗରରେ ଅବପାତ। ନୂଆବର୍ଷ ଯାଏଁ ଜାରି ରହିବ କୋହଲା ପାଗ। ଅବପାତ ସହିତ ପଶ୍ଚିମାଝଡ଼ର ସକ୍ରିୟତା ପାଇଁ ପାଗରେ ଏଭଳି ପରିବର୍ତ୍ତନ ହୋଇଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ଯାଏଁ ଉତ୍ତର ପୂର୍ବ ମୁହାଁ ହେବ ଅବପାତ। ଏହାର ବାହ୍ୟ ବଳୟ ସହିତ ଜଡ଼ିତ ମେଘ ସମୂହ ଏବଂ ପଶ୍ଚିମାଝଡ଼ର ଉପସ୍ଥିତି ଯୋଗୁଁ ଉପକୂଳ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମେଘୁଆ ପାଗ ଲାଗି ରହିଛି। ଗତକାଲି ତୁଳନାରେ ବର୍ଷାର ପ୍ରଭାବ ଆଜିଠାରୁ କମିବା ସହିତ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଅବପାତର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆଜି ଉତ୍ତର ଉପକୂଳ ଓ ସଂଲଗ୍ନ ଜିଲ୍ଲା ଗଞ୍ଜାମ, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାର କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସନ୍ଧ୍ୟା ପରେ ବର୍ଷାର ପ୍ରଭାବ କମିବା ସମ୍ଭାବନା ରହିଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ଶୁଖିଲା ପାଗ ସମ୍ଭାବନା ରହିଛି। ସେପରି 23 ଓ 24 ତାରିଖ ବେଳକୁ ଉପକୂଳ ଓ ସଂଲଗ୍ନ ଜିଲ୍ଲାର କିଛି କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ବର୍ଷା ଯୋଗୁଁ ବିଲରେ ଧାନ ଗଜା ହୋଇପାରେ। ଓଦା ହୋଇଥିବା ଧାନକୁ ତଦାରଖ କରି କ୍ଷତିପୂରଣ କଥା ଚିନ୍ତା କରିବେ ରାଜ୍ୟ ସରକାର। ଧାନ ଶୁଖିଲା ପରେ ମଣ୍ଡିକୁ ପୁଣି ଆସିବ। ତେବେ ଫେବୃଆରୀ ମାସ ଯାଏଁ ଧାନ ମଣ୍ଡି ଖୋଲା ରହିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। 24 ଘଣ୍ଟା ଯାଏଁ ଉତ୍ତର ପୂର୍ବ ଦିଗରେ ଅବପାତଟି ଗତି କରିବ। ତେବେ ପଶ୍ଚିମାଝଡ଼ର ସକ୍ରିୟତା ପାଇଁ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଓ ନୂଆବର୍ଷ ପର୍ଯ୍ୟନ୍ତ ଏଭଳି କୋହଲା ପାଗ ଲାଗି ରହିବ ବୋଲି ସୂଚନା ରହୁଛି। ଗତକାଲିଠାରୁ ଦେଖିବାକୁ ମିଳୁଛି ବର୍ଷା ଲାଗି ରହିଛି ଏବଂ ଆଜି ଠାରୁ କୁହାଯାଉଛି ଯେ କମିବ ବୋଲି ବର୍ଷାର ପରିମାଣ, କିନ୍ତୁ ଆଜି ମଧ୍ୟ ସମାନ ବର୍ଷା ଲାଗି ରହିଥିବା ଆମେ ଦେଖିବାକୁ ପାଉଛନ୍ତି। ହୁଏତ ଆସନ୍ତାକାଲିଠାରୁ ଏ ବର୍ଷାର ପରିମାଣ କମିବ ବୋଲି ଆଶା କରିବା, କିନ୍ତୁ ବର୍ତ୍ତମାନ ସମୟରେ ନନ୍ଷ୍ଟପ୍ ବର୍ଷା ଜାରି ରହିଛି ଏବଂ ସମାନ ସ୍ଥିତି 22 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ କେନ୍ଦ୍ରର ଏ ସୂଚନା। ତେବେ କୋହଲା ପାଗ ସହିତ ଶୀତ ମଧ୍ୟ କଲବଲ କରୁଛି, କାହିଁକିନା ଶୀତ ମଧ୍ୟ ବଢ଼ିଛି। ଅନ୍ୟପଟେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି, ଯେଉଁ ଯେଉଁ ସ୍ଥାନମାନଙ୍କରେ ଅଧିକ ବର୍ଷା ଲାଗି ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ପାଣିପାଗକୁ ନେଇ ବିଶେଷ ସୂଚନା କ'ଣ ରହୁଛି? ତୁହାକୁ ତୁହା ବର୍ଷା ତ ଲାଗି ରହିଛି ଗତକାଲିଠାରୁ, ପରିବର୍ତ୍ତନ କେବେ ଆସିବ ପାଗରେ? ଆସନ୍ତାକାଲି ନା ଆଉ ସମୟ ଲାଗିବ?
ଦେଖନ୍ତୁ, ଯେଉଁ ଅବପାତ ରହିଛି ସେ ଅବପାତ ପ୍ରଭାବରେ ଗତକାଲିଠାରୁ ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବିଶେଷ କରି ଯଦି ଆପଣ ଦେଖିବେ ତେବେ ସର୍ବାଧିକ ବର୍ଷା ଖୋର୍ଦ୍ଧା ଜିଲ୍ଲାରେ 75 ମିଲିମିଟର ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ସେଭଳି ଭାବରେ ଜଗତସିଂହପୁରରେ ମଧ୍ୟ 61.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତା ସହିତ ପାରାଦୀପରେ ମଧ୍ୟ 61.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଜାରି ରହିବ। ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ତ ଜିଲ୍ଲାରେ ଲଗାଣ ବର୍ଷା ଆଜି ଅପରାହ୍ନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କାରଣ ଅବପାତ ସହିତ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ସକ୍ରିୟତା ପାଇଁ ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ ଅବପାତଟି ତାମିଲନାଡ଼ୁ ମୁହାଁ ହେଇଛି, ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ତା ସହିତ ନୟାଗଡ଼, ଏସବୁ ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ତେବେ ଏ ବର୍ଷା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଜାରି ରହିବ। ଅପରାହ୍ନରେ ସାମାନ୍ୟ ବର୍ଷାର ପରିମାଣ କମିପାରେ। ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ଏଇଭଳି ଭାବରେ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ବିଶେଷ କରି ଚାରୋଟି ଜିଲ୍ଲା ୟେଲୋ ଆଲର୍ଟରେ ରହିଛି, ଯେଉଁ ଜିଲ୍ଲା ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି। ଏ ଯେଉଁ ଚାରୋଟି ଜିଲ୍ଲା ରହିଛି, ଏ ଚାରୋଟି ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇକି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତା ସହିତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ତେବେ 22 ତାରିଖରେ ଆସନ୍ତାକାଲି ଯଦି ଆପଣ ଦେଖିବେ ତେବେ ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ବାକି କିଛି ଜିଲ୍ଲାରେ ପାଗ ଶୁଷ୍କ ରହିବ। କିନ୍ତୁ 23 ଏବଂ 24 ତାରିଖରେ ମଧ୍ୟ ରାଜ୍ୟରେ ପୁଣି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ସହିତ ସଂଲଗ୍ନ ଜିଲ୍ଲା ଯେମିତିକି ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏ ଯେଉଁ ବର୍ଷାର ପ୍ରଭାବରେ ତାପମାତ୍ରା ଯଦିଓ ସାମାନ୍ୟ ବଢ଼ିଛି, ତଥାପି ଶୀତ ଅନୁଭୂତ ହେଉଛି। କାରଣ ଏ ଯେଉଁ ବର୍ଷା ପାଗ ସହିତ ତାପମାତ୍ରା କମ୍ ରହିଛି। ଦିନର ତାପମାତ୍ରା ବିଶେଷ କରି କମ୍ ରହୁଛି, ଯଦିଓ ରାତିର ତାପମାତ୍ରା ଅଧିକ ରହୁଛି, କିନ୍ତୁ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିବା ଫଳରେ ଶୀତ ମଧ୍ୟ ଅନୁଭୂତ ହେଉଛି।
ତେଣୁ ଆଜି ଯଦି ଆପଣ ଦେଖିବେ ତେବେ ବର୍ଷା ଉପକୂଳବର୍ତ୍ତୀ ବିଶେଷ କରି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ତେବେ ଅପରାହ୍ନ ସମୟରୁ ଏ ବର୍ଷାରେ କମି ଆସିବା ସହିତ କିଛି ଜିଲ୍ଲାରେ ମଧ୍ୟ ପାଗ ଶୁଖିଲା ରହିବ ବୋଲି ଆକଳନ କରାଯାଇଛି। କିନ୍ତୁ ଇଏ ଯେଉଁ ବର୍ଷାଟି ହେଉଛି ସାରା ଓଡ଼ିଶାରେ ବର୍ଷା ଦେଖାଦେଇଛି, ବିଶେଷ କରି କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଜାରି ରହିଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଯେ ଆଜି ପରେ ଧୀରେ ଧୀରେ ବର୍ଷାରେ କମି ଆସିବ, କିନ୍ତୁ ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ରହିଛି ତା ପ୍ରଭାବରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସ୍ଥାନରେ କୋହଲା ପବନ। ତେଣୁ ଯେହେତୁ ଅବପାତଟି ବର୍ତ୍ତମାନ ରହିଛି ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଯିବା ପାଇଁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବାରଣ କରାଯାଇଛି, କାରଣ ସମୁଦ୍ର ଅଶାନ୍ତ ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଉପକୂଳବର୍ତ୍ତୀ ସମୁଦ୍ର ରହିଛି, ସେଇଠାରେ ସମୁଦ୍ରରେ ପବନର ବେଗ ମଧ୍ୟ 40ରୁ 50 ଘଣ୍ଟା ପ୍ରତି ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି ଏବଂ ସବୁ ବନ୍ଦରରେ ମଧ୍ୟ ବିପଦ ସଂକେତ 3 ନମ୍ବର ଜାରି କରାଯାଇଛି, କାରଣ ଯେଉଁ ଅବପାତଟି ରହିଛି ତାହା ଯଦିଓ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି, ତାମିଲନାଡ଼ୁ ମୁହାଁ ହେଉଛି, କିନ୍ତୁ ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏଭଳି ବର୍ଷା ଜାରି ରହିବ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଦକ୍ଷିଣ ଓଡ଼ିଶାରେ ଏ ବର୍ଷା ଜାରି ରହିବ, କିନ୍ତୁ ଆମେ ନଜର ରଖିବା ଯେ ଆଉ କ'ଣ ବିସ୍ତୃତ ସୂଚନା ପରବର୍ତ୍ତୀ ସମୟରେ ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।
ବର୍ଷା ଛାଡ଼ିଲା ପରେ ଯାହା ବ୍ୟବସ୍ଥା କରାଯିବ କଥା ସରକାରଙ୍କ ତରଫରୁ କରାଯିବ। ଯେଉଁ ଧାନ ନଷ୍ଟ ହୋଇଛି ତାକୁ ମଧ୍ୟ ତଦାରଖ କରାଯିବ। ଯାହା କ୍ଷତିପୂରଣ ହେଇଥିବ ସରକାର ଚିନ୍ତା କରିବେ କ'ଣ କେମିତି ତାକୁ ଭରଣା କରିବେ। ଏବଂ ଯେଉଁ ଧାନ ଶୁଖିଲା ପରେ, ଖରା ଦେଲା ପରେ, ଶୁଖିଲା ପରେ ପୁଣି ଧାନ ମଣ୍ଡିକି ଆସିବ, ମଣ୍ଡି ଚାଲିବ। ଶୁଖିବ, ଖରା ଦେଲେ ଶୁଖିଯିବ, ଶୁଖିଲା ପରେ ତାକୁ ଗ୍ରହଣ କରାଯିବ। ମଣ୍ଡି ତ ଏଇନା ଖୋଲା ଅଛି, ଜାନୁଆରୀ ଲାଷ୍ଟ ଫେବୃଆରୀ ପର୍ଯ୍ୟନ୍ତ ଖୋଲାଯିବ, କିଛି ଅସୁବିଧା ନାହିଁ। ଧାନ ଦୁଇ ଚାରିଟା ଖରା ହେଲେ ଶୁଖିଯିବ। ପାଲ ତ ସଫିସିଏଣ୍ଟ ପାଲ ଦିଆହେଇଛି। ଯେଉଁଠି ସେଡ଼୍ ଅଛି ସେଡ଼୍ ଅଛି, ସେଡ଼୍ ଥିଲେ ବି ପାଲ ଦିଆହେଇଛି, ସେଡ଼୍ ନଥିବା ଦ୍ୱାରା ବହୁ ପାଲ ମଧ୍ୟ ଦିଆହେଇଛି। ତେଣୁ ଧାନ ଓଦା ହେବନି ବର୍ଷାରେ, ମଣ୍ଡିରେ ଓଦା ହେବାର ସମ୍ଭାବନା ବହୁତ କମ୍।